ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ତିନି ଜଣ ସମସ୍ତେ ଯାଇକି ଆସି ସାରିଲେଣି ବୁଲାବୁଲି କରିବା ପରେ। ତ ଆମେ ବର୍ତ୍ତମାନ ଯାଉଛେ ବଣକୁ ବୁଲିବା ପାଇଁ, ଆଉ କେଉଁଠି ନୁହଁ, ବଣକୁ ଯାଉଛେ। ତ ଏକଦମ ପୁରା ମଜା, ବଢ଼ିଆ ଲାଗିବ ତ।
ଏକଦମ ମସ୍ତ ଲାଗିବ।
ଏକଦମ ପୁରା ମସ୍ତ ଲାଗିବ, କାରଣ ବଣରେ ବୁଲିବାର ମଜା କିଛି ଅଲଗା ହିଁ। ଆପଣମାନେ ବୁଲିଲେ ହିଁ ଜାଣିପାରିବେ। ମୁଁ କହିଦେଲେ ଆପଣମାନେ କିଛି ବୁଝିପାରିବେନି, କାରଣ କହିବା ଲୋକ ତ କହିଦେବ, କିନ୍ତୁ ବୁଝିବା ଲୋକଙ୍କୁ ପୁରା ଦିଲ ସେ ବୁଝିବାର ଅଛି। ଯେମିତିକି ନିଜେ ପ୍ରାକ୍ଟିକାଲି ଗଲେ ହିଁ ତୁମେ ବୁଝିପାରିବ ବଣକୁ, ଯେ ବଣକୁ ଗଲେ କ'ଣ କେମିତି ଲାଗେ। ଏବଂ ମୁଁ ଆଶା କରୁଛି ଆପଣମାନେ ନିହାତି ଯିବେ ଥରେ ଥରେ ବୁଲେଇବା ପାଇଁ ବଣକୁ ନିଜର ସାଙ୍ଗସାଥିମାନଙ୍କ ସହ। ଯେମିତିକି ଆମେ ଯାଉଛେ, ଦେଖିପାରୁଥିବେ ମୋର ଦୁଇଟା ସାଙ୍ଗ ଏବଂ ମୁଁ ମିଶି ତିନି ଜଣ ଯାଉଛେ ବଣକୁ ବୁଲାବୁଲି କରିବା ପାଇଁ। କୁହରେ ଦୁଇଟା, କ'ଣ କହୁଛ? ଖାଲି ଚାଲିଛ, ଖାଲି ଦେଖୁଛ, ଆଉ କିଛି କହୁନ।
କଣ କହିବା, ଆସିବ ଆମ ଜଙ୍ଗଲକୁ ବୁଲିବା ପାଇଁ, ବହୁତ ଭଲ ଲାଗିବ।
ବହୁତ ବହୁତ ଭଲ ଲାଗିବ। ତ ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ। ଏଠି ଭାଲକୁଡ଼ିଆ ମଠ ସହରରୁ ଆପଣ ମାନେ ଆସିବେ 15 କି 25 କିଲୋମିଟର, 20 କିଲୋମିଟର ହେବ, ବେଶୀ ହେବନି।
ବିଶେଷ କରି ଯେଉଁମାନେ ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସର ବ୍ଲକରେ ରହୁଛନ୍ତି, ତ ନିଶ୍ଚୟ ସେମାନେ ସରର ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତ ହେବ, ଗ୍ରାମ ପଞ୍ଚାୟତରୁ 1 କିଲୋମିଟର ଦୂର ହେବ ଭାଲକୁଡ଼ିଆ ମଠ, ଯେଉଁଟାରେ କି ଲୋକମାନେ ପୁରା ପ୍ରତ୍ୟେକ ମାସ ଆସିଥାନ୍ତି ବୁଲାବୁଲି କରିବା ପାଇଁ। ଆଉ ପିକନିକ୍ ମଧ୍ୟ ପୁରା ବଢ଼ିଆ ଆସେ, ପୁରା ଟୁରିଜିମ୍ ପରି ଜାଗା ଗୋଟେ ଅଛି, ଆଉ ଝରଣା ଫରଣା ବଢ଼ିଆ ଆସେ ଅଛି। ତ ଆପଣମାନେ ଆସିବେ, ବୁଲାବୁଲି କରିକି ଯିବେ, ପୁରା ବଢ଼ିଆ ମସ୍ତ ଲାଗିବ। ଆଉ ଦେଖନ୍ତୁ ମୋ ସାନ ଭାଇମାନେ କେମିତି ବୁଲାବୁଲି କରୁଛନ୍ତି।
ଦୂରକୁ କୁହ, କୁହ, ସମସ୍ତେ କୁହ।
ପୁରା କେମିତି ବୁଲାବୁଲି କରୁଛନ୍ତି ଦେଖିପାରୁଛନ୍ତି ତ?
ଭଲ ଲାଗିଲା, ମଠଟା ବି ଭଲ ଲାଗୁଛି, ଖାଇବାକୁ ବି ଭଲ ଦିଆଯାଇଥିଲା।
ଗାଇସ୍, ବର୍ତ୍ତମାନ ଆମେ ଆମ ସ୍କ୍ୱାଡ୍ ମାନଙ୍କ ସହ ଆମେ ମଧ୍ୟ ଆସିସାରିଲେ, କିନ୍ତୁ ଅଲରେଡ଼ି ଲେଟ୍ ହେଇଯାଇଛି। ସମସ୍ତେ ଯାଇ ଯିବା ପରେ ଆମେ ଆସିଛେ, ଯେଉଁଟାକି ବହୁତ ହିଁ ଲେଟ୍, ଯେଉଁଟା ପାଇଁ କି ଦେଖ ଲାଗିଲା।
ଅର୍ଡ଼ର କରିଦେବେ।
ଆଉ ହେଲେ ବି ପଛରେ ଆସିକି କେମିତି ଲାଗୁଛି କୁହରେ?
ହାରିଗଲୁ ଆଜ୍ଞା, ହାରିଗଲୁ।
ହାରିଗଲେ। ଆମେ ମଧ୍ୟ ପଛରେ ଆସିଛେ, କିନ୍ତୁ ଦୁଃଖର କଥା ନୁହଁ, ଆସିଛେ ତ ନିହାତି ଆସିଛେ।
ଖାଇବା ଆଉ।
ଦେଖିପାରୁଥିବେ ଆମର ଆଇଟମ୍ କେମିତି କ'ଣ ଅଛି ଜଙ୍ଗଲ ଭିତରେ।
ଦେଖ ତ ଭାଇ, ମୁଁ ବହୁତ ଭୋକରେ ଥିଲି, ଆମେ ପୁରା ଲାଷ୍ଟରୁ ଆସିଛେ ଭାଇ, ଏବଂ ମୋତେ ବହୁତ ଭୋକ ଲାଗୁଛି, ମୁଁ ସମ୍ଭାଳି ପାରୁନି, ଖାଇଦେଉଛି। ତମେ ଖାଇବ କି?
ପୁରା ଏକଦମ।
ଏତେ ଏତେ ଭାତ ଅଣା ହେଇଛି ଯେ ଆକୁ ଭୋକ ଲାଗିଛି ମହାଶୟଙ୍କୁ।
ପୁରା ମସ୍ତ ଆଜ୍ଞା, ପୁରା ସ୍ୱାଦିଷ୍ଟ ଆଇଟମ୍।
ଏଇଟା ଆମ ଠାକୁର ପ୍ରସାଦ, ଆମ ଜଙ୍ଗଲରେ ପ୍ରସାଦ।
ଆଦିବାସୀ ପ୍ରସାଦ ଆଜ୍ଞା, ଆଦିବାସୀ ପ୍ରସାଦ। ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ଘରେ ଖାଇଥିବେ, କିନ୍ତୁ ଏମିତି ଜଙ୍ଗଲରେ ଖାଇନଥିବେ ବୁଲି ବୁଲି।
ଜଙ୍ଗଲରେ ଖାଇବା ଯେ ମଜା ନା ଭାଇ, କ'ଣ କହିମି ଆଉ।
ସ୍କ୍ୱାଡ ବ୍ୟାଟ୍ ଗେମ୍।
ଏଇ ପଥର କଥା କହୁଥିଲ।